ବିଜେପି ପାର୍ଟି ଅଫିସରେ ହାଇଡ୍ରାମା। ଦଳରେ କିଛି ଠିକ୍ଠାକ୍ ଚାଲିନାହିଁ। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ଯେତେବେଳେ ସୁନୀତି ମୁଣ୍ଡକୁ ବିଜେପି ନେତ୍ରୀ ଠେଲିପେଲି ଗେଟ୍ରୁ ବାହାର କରିଦେଇଛନ୍ତି। କାହିଁକି ଏଭଳି ହେଲା? ତଡ଼ା ଖାଇବା ପରେ କ'ଣ କହିଲେ? କାହା ଉପରେ ବିଷ ଓଗାଳିଲେ? ନଜର ପକାନ୍ତୁ ଏ ରିପୋର୍ଟ ଉପରେ। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ରାଜ୍ୟ ବିଜେପି ପାର୍ଟି ଅଫିସରେ ହାଇଡ୍ରାମା ଦେଖିବାକୁ ମିଳିଛି। ଦଳ ସରକାରରେ ଥିବା ସତ୍ତ୍ୱେ ଗୋଷ୍ଠୀ ରାଜନୀତି ଚାଲିଥିବା ଜଳ ଜଳ ଦେଖାଦେଉଛି। ଯେତେବେଳେ ସୁନୀତି ମୁଣ୍ଡକୁ ଦୁଇ ହାତ ଧରି ଦୁଇ ଜଣ ବିଜେପି ନେତ୍ରୀ ଗେଟ୍ ବାହାରକୁ ନେଇଗଲେ, କେଉଁଠି ନା କେଉଁଠି ଦଳ ଭିତରେ ଦଳୀୟ କନ୍ଦଳ ଥିବା ସ୍ପଷ୍ଟ ଭାବେ ଜଣାପଡ଼ିଗଲା। ଏବେ ପ୍ରଶ୍ନ ଉଠୁଥିବ ଯେ ଯିଏ ଭୁବନେଶ୍ୱର ବିଜେପି ମେୟର ପ୍ରାର୍ଥିନୀ ହୋଇଥିଲେ, ସାଂସଦ ଅପରାଜିତାଙ୍କ ଗୁଡବୁକ୍ରେ ଥିଲେ, ସଭା ସମିତିରେ ଆକ୍ଟିଭ ମେମ୍ବର, ନିର୍ବାଚନ ସମୟରେ ନିଜ ନେତାଙ୍କ ପାଇଁ ପ୍ରଚାର କରୁଥିଲେ, ସବୁ ଠିକ୍ଠାକ୍ ଚାଲିଥିଲା ବେଳେ କ'ଣ ଏମିତି ହେଲା ଯେ ସୁନୀତି ମୁଣ୍ଡକୁ ବିଜେପି ଏମିତି ପାର୍ଟି ଅଫିସରୁ ବିଦା କରିଦେଲା? ବିଦା କରିବା ପଛର ଅସଲ କାରଣ କ'ଣ ତାହା ଜାଣିବା ପୂର୍ବରୁ ସେଠି କ'ଣ ହେଲା ଆସନ୍ତୁ ନଜର ପକାଇବା। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସଦସ୍ୟତା ଅଭିଯାନ ଚାଲିଥିଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସଭାପତି ମନମୋହନ ସାମଲଙ୍କ ସହ ଅନେକ ବରିଷ୍ଠ ନେତ୍ରୀ ଉପସ୍ଥିତ ଥିଲେ। 3 ଦିନ ପୂର୍ବରୁ ନିଲମ୍ବନ ହୋଇଥିବା ସୁନୀତି ପାର୍ଟି ଅଫିସରେ ପହଞ୍ଚିଥିଲେ। ଗଣମାଧ୍ୟମକୁ କିଛି କହୁଥିବା ବେଳେ ବିଜେପି କର୍ମୀ ସୁନୀତିକୁ ଦେଖି କ୍ଷୁବ୍ଧ ହୋଇଥିଲେ। ରାଜ୍ୟ ବିଜେପି ସଭାପତି ତାଙ୍କୁ ଦଳରୁ ନିଲମ୍ବନ କରିବା ପରେ ମଧ୍ୟ ସେ କାହିଁକି ଆସିଛନ୍ତି ବୋଲି କହିଥିଲେ ବିଜେପି ମହିଳା କର୍ମୀ। ରାଗିଯାଇ ଠେଲାପେଲା କରିବା ସହ ବିଜେପି କାର୍ଯ୍ୟାଳୟରୁ ତଡ଼ା ଦେଇଥିଲେ। ଦଳ ବିରୋଧୀ କାର୍ଯ୍ୟ କରିବା ସହ ଦଳ ବିରୋଧରେ ପୁଣି ଗଣମାଧ୍ୟମରେ କହୁଥିବାକୁ ଆମେ ତଡ଼ିଥିଲୁ ବୋଲି କହିଥିଲେ ମହିଳା କର୍ମୀ। ସେପଟେ ଦଳରୁ ତଡ଼ା ଖାଇବା ପରେ ସୁନୀତି ମୁଣ୍ଡକୁ ଗଣମାଧ୍ୟମ ଆଗରେ ନିଜ ବିଷ ଓଗାଳିଛନ୍ତି। ମୁଁ କୌଣସି ଭୁଲ କରିନାହିଁ। ଗୋଟେ ନିର୍ଦ୍ଦିଷ୍ଟ କୁଚକ୍ରୀ ଗୋଷ୍ଠୀ ମୋ ବିରୋଧରେ ଷଡ଼ଯନ୍ତ୍ର କରୁଛନ୍ତି, ଯେଉଁ କାରଣ ପାଇଁ ଆଜି ଏପରି ଅବସ୍ଥା। ମୁଁ ଦଳରେ ଅଛି। ଦଳରୁ ମୋତେ ବାହାର କରିବା ପଛରେ ଗୋଟିଏ କୁଚକ୍ରୀ ଗୋଷ୍ଠୀର ହାତ ଅଛି, ଯେଉଁ କାରଣ ପାଇଁ ମୋତେ ନିଲମ୍ବନ କରାଗଲା। ନିଲମ୍ବନ ପଛର ଅସଲ ସତ କ'ଣ, ଏହାର ସତ୍ୟାସତ୍ୟ ଜାଣିବା ପାଇଁ ମୁଁ ରାଜ୍ୟ ବିଜେପି ସଭାପତିକୁ ଦେଖା କରିବାକୁ ଆସିଥିଲି। ହେଲେ ଯେଉଁଭଳି ଭାବେ ଏଠି ବ୍ୟବହାର କରାଗଲା ତାହା ଗ୍ରହଣୀୟ ନୁହେଁ। ବିଜେପି କାର୍ଯ୍ୟାଳୟରୁ ଜଣେ ମହିଳାଙ୍କୁ ଧକ୍କା ମାରି ବାହାର କରିବା ଏହା ମହିଳାଙ୍କୁ କି ପ୍ରକାର ସମ୍ମାନ ବୋଲି କହିଛନ୍ତି ସୁନୀତି ମୁଣ୍ଡ। ମୋ ନାମରେ ଥାନାରେ ମିଛରେ ମାମଲା କରାଯାଇଛି। ଯଦି ଥାନାରେ ମାମଲା ହେଉଛି, ତାହେଲେ ମୁଁ ଦଳୀୟ ଶୃଙ୍ଖଳା କିଭଳି ଭଙ୍ଗ କଲି? ବିଜେପିର ବିଧାୟକ ଓ ସାଂସଦଙ୍କ ବିରୋଧରେ ଏକାଧିକ ମାମଲା ରହିଛି, ତାଙ୍କ ବିରୋଧରେ କାହିଁକି ମାମଲା ହେଉନାହିଁ ବୋଲି ପ୍ରଶ୍ନ କରିଛନ୍ତି ସୁନୀତି। ସୁନୀତି ମୁଣ୍ଡଙ୍କ ନାଁରେ ଭଣ୍ଡାରୀପୋଖରୀ ବିଜେପି ବିଧାୟକ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଥିବା ସୁଧାଂଶୁ ଶେଖର ନାୟକ ଟଙ୍କାକୁ ନେଇ ଅଭିଯୋଗ କରିବା ସହ ଥାନାରେ କେସ୍ କରିଛନ୍ତି। ସୁଧାଂଶୁଙ୍କ ଠାରୁ ସୁନୀତି ମୁଣ୍ଡ କୁଆଡ଼େ ଲକ୍ଷ ଲକ୍ଷ ଟଙ୍କା ଠକେଇ କରିଛନ୍ତି ନିର୍ବାଚନ ସମୟରେ, ଯେଉଁ କାରଣ ପାଇଁ ସୁନୀତିଙ୍କ ବିରୋଧରେ ରାଜ୍ୟ ବିଜେପି ସଭାପତି କାର୍ଯ୍ୟାନୁଷ୍ଠାନ ନେବା ସହ ଦଳରୁ ନିଲମ୍ବନ କରିଛନ୍ତି। ନିଲମ୍ବନ କରିବା ପରେ ସୁନୀତି ଯେଉଁ କୁଚକ୍ରୀ ଗୋଷ୍ଠୀ କଥା କହୁଛନ୍ତି, ସେମାନେ କିଏ, ସେ କାହିଁକି ଏମିତି କଲେ? ଦୁଇ ଜଣଙ୍କ ଭିତରର ମାମଲାକୁ କାହିଁକି ପାର୍ଟି ଗ୍ରହଣ କଲା? ବିଧାୟକ ପ୍ରାର୍ଥୀ ମୁଣ୍ଡଙ୍କ ବିରୁଦ୍ଧରେ ଯେଉଁ ଠକେଇ ଅଭିଯୋଗ ଆଣିଲେ ତାର ସତ୍ୟାସତ୍ୟ କେତେ? ବିଜେପି ଏହାର ପ୍ରକୃତ ପ୍ରମାଣ ପାଇଛି କି? ସେପଟେ ସୁନୀତି ନିର୍ବାଚନ ଲଢ଼ୁନଥିଲେ, ତାହେଲେ ଲକ୍ଷ ଲକ୍ଷ ଟଙ୍କା ଠକିଲେ କାହିଁକି? ନା ଏସବୁ ପଛରେ ସୁନୀତିଙ୍କ କହିବା ଅନୁସାରେ କୁଚକ୍ରୀ ଗୋଷ୍ଠୀ କାମ କରୁଛନ୍ତି। ଏସବୁ ଦେଖିଲେ ଏଇଥିପାଇଁ ଚର୍ଚ୍ଚା ହୁଏ ଯେ ବିଜେପିରେ ଏକାଧିକ ଗୋଷ୍ଠୀ କାମ କରନ୍ତି। ଏହା କେତେ ସତ ଏବଂ କେତେ ମିଛ ତା ସମୟ କହିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।